ଆଜି ଆମେ ଦେଖିବା ମଣ୍ଟୁ ବାବୁଙ୍କ ହାତ ତିଆରି ମଟନ ତରକାରୀ। ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି, ଆମ ମଣ୍ଟୁ ବାବୁ ଏତେ ଭଲ ରୋଷେଇ କରନ୍ତି ନା କି ତାଙ୍କ ହାତ ରନ୍ଧାକୁ ଆଜି ପର୍ଯ୍ୟନ୍ତ ଯିଏ ବି ଖାଇଛି, ସେ ଯେକୌଣସି ବି ତରକାରୀ ହେଉନା କାହିଁକି, ହାତ ଚାଟିକି ତ ନିହାତି ଖାଇଛନ୍ତି। ଆଉ ସମସ୍ତେ କୁହନ୍ତି ମଣ୍ଟୁ ବାବୁଙ୍କ ହାତରେ ଯାଦୁ ଅଛି। ତ ସାଙ୍ଗମାନେ, ସେ କେମିତି କ'ଣ ରାନ୍ଧୁଛନ୍ତି ଚାଲନ୍ତୁ ଦେଖିନେବା। ତ ମଟନ ରାନ୍ଧିବା ପାଇଁ ସେ ହାଫ୍ କିଲୋ ମଟନକୁ ପ୍ରଥମେ ଭଲ ଭାବେ ଧୋଇକି ଗୋଟେ ବେଲାରେ ନେଇଛନ୍ତି। ଆଉ ତା ସହିତ କିଛି ଶୁଖା ଗୋଟା ମସଲା ନେଇଛନ୍ତି। ଆଉ ତାଙ୍କୁ ଆଳୁ ଭଲ ଲାଗେ ବୋଲି ସେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛନ୍ତି। ଆଉ ତା ସହିତ କିଛି କଟା ପିଆଜ ଆଉ ଟମାଟୋ ବି ସେ କାଟିକି ରଖିଛନ୍ତି। ଆଉ ତା ସହିତ ଗୋଟେ ନନଭେଜ୍ ପେଷ୍ଟ ଆଉ ଗୋଟେ ଅଦା ରସୁଣ ପେଷ୍ଟକୁ ବି ସେ ନେଇଛନ୍ତି। ଏପଟେ କଢ଼େଇ ବସେଇବା ପରେ, କଢ଼େଇର ସବୁ ପାଣି ଶୁଖିବା ପରେ ସେ କଢ଼େଇରେ ଏବେ ତେଲ ଦେଉଛନ୍ତି। ସାଙ୍ଗମାନେ, ଆପଣ ବି ଯଦି କେବେ ମଟନ ରାନ୍ଧିବାର ପ୍ଲାନ୍ କରୁଛନ୍ତି, ତାହେଲେ ମୁଁ ତ କହିବି ଏ ପ୍ରଣାଳୀରେ ନା ଥରେ ନିହାତି ରାନ୍ଧିକି ଦେଖନ୍ତୁ। ଦେଖିବେ ଆପଣଙ୍କର ମଟନ ଏତେ ସୁଆଦିଆ ଲାଗିବ, ଏତେ ଭଲ ଲାଗିବ କି ଆପଣ ହାତ ଚାଟି ଚାଟିକି ସବୁ ଖାଇଯିବେ। ଆଉ ଆପଣ ଯାହାକୁ ବି ଖାଇବାକୁ ଦେବେ, ସିଏ ତ ଲାଜ ଛାଡ଼ିକି ମାଗି ମାଗିକି ଆପଣଙ୍କର ସବୁ ମଟନକୁ ଖାଇଦେବେ। ତ କଢ଼େଇରେ ତେଲ ଦେବା ପରେ ତାକୁ ଗରମ ହେବା ପାଇଁ ସେ ଅଳ୍ପ ସମୟ ଛାଡ଼ି ଦେଇଥିଲେ। ଆଉ ଯେତେବେଳେ ତେଲ ଅଳ୍ପ ଗରମ ହେଲା, ସେତେବେଳେ ସେ ରଖିଥିବା ଗୋଟା ମସଲାକୁ ସେଇଠି ଦେଇଦେଲେ। ଆଉ ତାପରେ ସେ କାଟିକି ରଖିଥିବା ପିଆଜକୁ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ତେଲରେ ଦେଇଦେଲେ। ତ ସାଙ୍ଗମାନେ, ଆପଣ ବି ଯଦି କେବେ ରୋଷେଇ କରୁଛନ୍ତି ନା, ତ ଏମିତି ଧୀରେ ଧୀରେ ଆରାମ ଆରାମରେ ରୋଷେଇ କରନ୍ତୁ। ତା ନହେଲେ ଆପଣଙ୍କର ହାତ କେତେବେଳେ ପଡ଼ିଯିବ ଆପଣ ବି ନିଜେ ଜାଣିପାରିବେନି। ଆଉ ତାପରେ ଆପଣ ବହୁତ କଷ୍ଟ ପାଇବେ। ଆଉ ଆପଣଙ୍କର ହାତ ଜଳିବା କାରଣରୁ ଆପଣ ଅଲଗା କାମ ବି କିଛି କରିପାରିବେନି। ତ ତେଲରେ ପିଆଜକୁ ଏମିତି ଦେବା ପରେ ଆରାମ ଆରାମରେ ଏମିତି ଭଲ ଭାବରେ ପିଆଜକୁ ତେଲ ସହିତ ସେ ମିକ୍ସ କଲେ। ଆଉ ତାପରେ ଏମିତି ଭାଜିବାରେ ଲାଗିଲେ। ଅଳ୍ପ ସମୟ ଏମିତି ଭାଜିବା ପରେ ଏବେ ଆପଣ ଦେଖିପାରୁଥିବେ ପିଆଜଟା ଧୀରେ ଧୀରେ ମଉଳି ଗଲାଣି। ସାଙ୍ଗମାନେ, ଆପଣ ବି ଯଦି କେବେ ରୋଷେଇ କରୁଛନ୍ତି ନା, ତାହେଲେ ମୁଁ ତ କହିବି ଏମିତି ଭାବେ ଏହି ପ୍ରଣାଳୀରେ ଥରେ ନିହାତି ରୋଷେଇ କରନ୍ତୁ। ତେଲରେ ପିଆଜ ଦେବା ପରେ ପିଆଜ ଯେତେବେଳେ ଅଧା ସିଝିଯିବ ନା, ସେତେବେଳେ ଆପଣ ଅଦା ରସୁଣ ପେଷ୍ଟକୁ ସେଥିରେ ମିଶାଇ ଦେବେ। ଆଉ ଯଦି ଆପଣଙ୍କ ପାଖରେ କଞ୍ଚା ଅଦା ଆଉ ରସୁଣ ଥିବ ନା, ତାହେଲେ ତ ସାଙ୍ଗମାନେ ଆପଣଙ୍କର ତରକାରୀ ଆହୁରି ମଧ୍ୟ ଟେଷ୍ଟି ଲାଗିବ। ତ ଯଦି ଆପଣଙ୍କ ପାଖରେ ଅଦା ଆଉ ରସୁଣ ଅଛି, ତାହେଲେ ଅଦାକୁ ଚୋପା ବାହାର କରିକି ଧୋଇକି ଛୋଟ ଛୋଟ କରି କାଟିକି ଛେଚି ଦିଅନ୍ତୁ। ଆଉ ରସୁଣକୁ ମଧ୍ୟ ଛେଚିକି ସେ ଅଦା ରସୁଣ ଛେଚାକୁ ଏମିତି ପିଆଜ ଅଳ୍ପ ସିଝିବା ପରେ ଏଇଥିରେ ମିକ୍ସ କରିଦେବେ। ଆଉ ଧୀରେ ଧୀରେ ତାକୁ ମିକ୍ସ କରିଦେବେ। ଆଉ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ତାକୁ ଏମିତି ଭାବେ ଭାଜିଦେବେ। ସାଙ୍ଗମାନେ, ଯେତେବେଳେ ଆମ ମଣ୍ଟୁ ବାବୁଙ୍କର ପିଆଜ ଆଉ ଅଦା ରସୁଣଟା ସିଝିଗଲା, ସେତେବେଳେ ସେ କାଟିକି ରଖିଥିବା ଟମାଟୋକୁ ଅଳ୍ପ ଅଳ୍ପ କରିକି ଏଥିରେ ମିଶାଇ ଦେଲେ। ଆଉ ଧୀରେ ଧୀରେ କରିକି ସେ ମିକ୍ସ କରିଦେଲେ। ଆପଣ ବି ଯଦି ରୋଷେଇ କରୁଛନ୍ତି, ତାହେଲେ ଠିକ୍ ଏମିତି ଭାବେ ହିଁ ରୋଷେଇ କରନ୍ତୁ। ଆଉ ଆପଣ ଦେଖିପାରୁଥିବେ ଆମ ମଣ୍ଟୁ ବାବୁଙ୍କର ଏବେ ଟମାଟୋ ବି ସିଝିଗଲାଣି। ଆଉ ତାପରେ ଯେତେବେଳେ ଟମାଟୋ ସିଝିଲା, ସେତେବେଳେ ସେ ଏଥିରେ ନନଭେଜ୍ ପେଷ୍ଟକୁ ପକାଇଦେଲେ। କାହିଁକି ନା ଆମ ମଣ୍ଟୁ ବାବୁ କୁହନ୍ତି କି ଆମିଷ ତରକାରୀରେ ନା ଟିକେ ନନଭେଜ୍ ପେଷ୍ଟ ନ ପକାଇଲେ ତରକାରୀଟା ଏତେ ଭଲ ଲାଗିବନି। ସେଇଥିପାଇଁ ସେ ସବୁବେଳେ ଯେତେବେଳେ ବି କିଛି ଆମିଷ ତରକାରୀ ରାନ୍ଧନ୍ତି, ସେତେବେଳେ ନନଭେଜ୍ ପେଷ୍ଟକୁ ବି ସେ ପକାଇବାକୁ ଆଦୌ ଭୁଲନ୍ତି ନାହିଁ। ଆଉ ଆପଣ ଦେଖିପାରୁଥିବେ, ସେ ଟମାଟୋ ଉପରେ ଯେତେବେଳେ ନନଭେଜ୍ ପେଷ୍ଟକୁ ପକାଇଦେଲେ, ତାପରେ ପରେ ତାକୁ ଭଲ ଭାବରେ ପିଆଜ ଆଉ ଟମାଟୋ ସହିତ ତେଲରେ ଭଲରେ ମିକ୍ସ କରିଦେଲେ। ଆଉ ତାପରେ ଯେତେବେଳେ ଟିକେ ସିଝିଗଲା, ତାପରେ ସେ ଅଳ୍ପ ହଳଦୀ ଆଉ ତରକାରୀରେ ତାଙ୍କୁ ଯେତିକି ରାଗ ଭଲ ଲାଗେ ସେ ହିସାବରେ ସେ ଅଳ୍ପ ଲଙ୍କା ଗୁଣ୍ଡକୁ ସେଥିରେ ଦେଇଦେଲେ। ଆଉ ତାପରେ ଅଳ୍ପ ଜିରା ଆଉ ଧନିଆ ଗୁଣ୍ଡକୁ ଦେଇଦେଲେ। ଆଉ ତାପରେ ସେ ଅଳ୍ପ ମଟନ ମସଲାକୁ ଦେଇଦେଲେ। ଆଉ ସେଥିରେ ସବୁ ମସଲାକୁ ଦେବା ପରେ ସେ ଏମିତି ଚଟୁ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେଲେ। ଆଉ ମସଲାକୁ ଟମାଟୋ ପିଆଜ ସହିତ ଦେବା ପରେ ଯେତେବେଳେ ସେ ଭଲରେ ମିକ୍ସ କଲେ, ତାପରେ ଅଳ୍ପ ସମୟ ପରେ ଯେତେବେଳେ ଟିକେ ଟିକେ ତଳେ ଲାଗିବାରେ ଲାଗିଲା, ସେତେବେଳେ ସେ ଅଳ୍ପ ପାଣିକୁ ସେଥିରେ ମିଶାଇ ଦେଲେ। ଆଉ ପାଣି ଦେବା ପରେ ଅଳ୍ପ ସମୟ ପରେ ଯେତେବେଳେ ମସଲା ଭଲରେ ସିଝିଲା ଆଉ ପାଣିଟା ସେଥିରୁ ଶୁଖିଗଲା, ସେତେବେଳେ ଆପଣ ଦେଖିପାରୁଥିବେ ଆମ ମସଲାଟା ଏବେ କେତେ ସୁନ୍ଦର ଦେଖାଯାଉଛି। ପାଣି ବି ସେଥିରୁ ଶୁଖିଗଲା ଆଉ ତେଲ ସେଥିରୁ ଛାଡ଼ିବାରେ ଲାଗିଲାଣି। ଠିକ୍ ଏତିକି ବେଳେ ଆମର ମଣ୍ଟୁ ବାବୁ ଧୋଇକି ରଖିଥିବା ମଟନକୁ ଏଥିରେ ପକାଇଦେଲେ। ଆଉ ମଟନକୁ ଅଳ୍ପ ଅଳ୍ପ କରି ମସଲାରେ ଦେବା ପରେ ଆପଣ ଦେଖିପାରୁଥିବେ ଆମର ମଣ୍ଟୁ ବାବୁ ଚଟୁ ସାହାଯ୍ୟରେ କେମିତି ସୁନ୍ଦର ଭାବରେ ତାକୁ ଭଲ ଭାବରେ ମିକ୍ସ କରୁଛନ୍ତି। ଆପଣ ବି ଯଦି ରୋଷେଇ କରୁଛନ୍ତି, ତାହେଲେ ବ୍ୟସ୍ତ ବ୍ୟସ୍ତ ହେଇକି ଜମା ବି ରୋଷେଇ କରିବେନି, ତା ନହେଲେ ଆପଣଙ୍କର ତରକାରୀଟା ଖରାପ ହେବାର ସମ୍ଭାବନା ଅଛି। ତ ଆମ ମଣ୍ଟୁ ବାବୁଙ୍କୁ ଯେହେତୁ ମଟନର ଆଳୁ ଟିକେ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ସେ ପ୍ରାୟ ସମୟରେ ଅଳ୍ପ ଆଳୁ ଏଥିରେ ମିଶାଇ ଦିଅନ୍ତି। ମଟନ ଉପରେ ଆଳୁ ପକାଇବା ପରେ ସେ ପ୍ରଥମେ ଭଲ ଭାବେ ତାକୁ ମିକ୍ସ କଲେ ଆଉ ତାପରେ ସ୍ୱାଦ ଅନୁସାରେ ତା ଉପରେ ଅଳ୍ପ ଲୁଣ ଦେଲେ। ଆଉ ଲୁଣକୁ ଦେବା ପରେ ଭଲ ଭାବରେ ତାକୁ ଚଟୁ ସାହାଯ୍ୟରେ ସେ ଧୀରେ ଧୀରେ କରିକି ଏମିତି ମିକ୍ସ କଲେ। ସାଙ୍ଗମାନେ, ଆପଣ ବି ଯଦି ରୋଷେଇ କରୁଛନ୍ତି, ତାହେଲେ ଗୋଟେ ହାତରେ ଚଟୁ ଧରିବା ସହିତ ଆଉ ଗୋଟେ ହାତରେ କପଡ଼ା ଧରିବାକୁ ବି ଆଦୌ ଭୁଲନ୍ତୁ ନାହିଁ। ତା ନହେଲେ ଆପଣଙ୍କର ହାତ କେତେବେଳେ ପୋଡ଼ିଯିବ ଆପଣ ବି ଜାଣିପାରିବେନି। ତ ତରକାରୀରେ ଲୁଣ ଦେବା ପରେ ଆମ ମଣ୍ଟୁ ବାବୁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଥିଲେ। ଆଉ ଅଳ୍ପ ଅଳ୍ପ ସମୟ ଛାଡ଼ି ଛାଡ଼ି ତାକୁ ଏମିତି ଓଲଟେଇ ଦେଲେ, ଯେମିତିକି 5 5 ମିନିଟ୍। ଲୁଣ ଦେବା ପରେ ଯେତେବେଳେ ଘୋଡ଼େଇକି ରଖିଥିଲେ, ତାପରେ ଆପଣ ଦେଖିପାରୁଥିବେ ଏଠି କେତେ ପାଣି ବାହାରିଛି। ଏଥିରେ ଆଉ ଜମା ବି ପାଣି ଦିଆ ହେଇନାହିଁ, ବରଂ ୟାକୁ ଘୋଡ଼େଇକି ରଖିବା ଦ୍ୱାରା ଏତେ ସାରା ପାଣି ସେଥିରୁ ହିଁ ବାହାରିଛି। ଏବେ ଆପଣ ଦେଖିପାରୁଥିବେ ଆମର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏବେ ପ୍ରାୟ ଅଧା ସିଝିଲାଣି। ଆଉ ଆପଣ ତ ଜାଣିଛନ୍ତି, ମଟନ ତରକାରୀଟା ସିଝିବାକୁ ଟିକେ ବହୁତ ଟାଇମ୍ ଲାଗିଥାଏ। ସେଇଥିପାଇଁ ଆମେ ଭାବିଲୁ କି ୟାକୁ ଅଧା ସିଝିବା ପରେ ପ୍ରେସର କୁକରରେ ଦେଇକି 5 6ଟା ଖଣ୍ଡେ ସିଟି ଦେବୁ। ସେଇଥିପାଇଁ ଏବେ ମୁଁ ବାହାର କରିଦେଲି। କଢ଼େଇରେ ଲାଗିଥିବା ସବୁ ମସଲାକୁ ଭଲ ଭାବରେ ବାହାର କରିବା ପରେ ଆମକୁ ଯେତିକି ଝୋଳ ଦରକାର ଥିଲା, ସେତିକି ପାଣି ଆମେ ଏଥିରେ ମିଶାଇ ଦେଲୁ। କାହିଁକି ନା ଆପଣ ତ ନିହାତି ଜାଣିଥିବେ କି ପ୍ରେସର କୁକରରେ ଆପଣ ଯେତିକି ପାଣି ଦେଇଥିବେ, ସେ ଓହ୍ଲେଇଲା ପରେ ବା ସିଝିଲା ପରେ ବି ସେତିକି ହିଁ ଥିବ। ୟାର ପାଣି ଶୁଖେ ନାହିଁ। ଯେମିତିକି କଢ଼େଇର ପାଣି କିମ୍ବା ଡେକ୍ଚିରେ କିଛି ବି ରାନ୍ଧୁଥିଲେ ତାର ପାଣିଟା ଶୁଖିଯାଏ, ଏଥିରେ ତ ଜମା ବି ସେମିତି ହୁଏନି। ଆପଣ ଯେତିକି ଦେଇଥିବେ ସେ ସେତିକି ହିଁ ଥିବ। ତ ସେଇଥିପାଇଁ ଆମେ ଯେତିକି ଝୋଳ ଦରକାର ଥିଲା ସେତିକି ହିଁ ଦେଇଥିଲୁ। ଆଉ ତାପରେ ପ୍ରାୟ 6ରୁ 7ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେଲୁ। ଆଉ ତାପରେ ଯେତେବେଳେ ସେ 5ରୁ 6ଟା ସିଟି ଦେଲା, ତାକୁ ବନ୍ଦ କରିକି ନିଆଁରେ ରହି ରହି ବହୁତ ଗରମ ଲାଗିବାରୁ ମୁଁ ପୁଣି ଥରେ ଯାଇକି ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି ଆଉ ଦାଣ୍ଡରେ ଆସିକି ଚୁଟି ଝାଡ଼ିଲି। ଆପଣ ଦେଖିପାରୁଥିବେ କେତେ ଖରା ହେଉଛି। ତ ଏତେ ଖରାରେ ତ ଗରମ ନିହାତି ଲାଗିବ ନା। ସାଙ୍ଗମାନେ, ଆମ ଏପଟେ ନା ବହୁତ ଖରା ହେଉଛି, ଆଉ ଆପଣଙ୍କ ସେପଟେ ଖରା କେମିତି ହେଉଛି? ଆପଣ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ସେ ଜାଗାର ନାଁ ଆଉ ନିଜ ନାଁକୁ ଥରେ କମେଣ୍ଟରେ ନିହାତି ଲେଖନ୍ତୁ, ଯାହାଫଳରେ ଆପଣଙ୍କ ଭଲ ପାଇବା ପାଇଥିବାରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ thank ୟୁଟେ କହିପାରିବି। ସାଙ୍ଗମାନେ, ଆମ ପ୍ରେସର କୁକର୍ ଯେତେବେଳେ ଥଣ୍ଡା ହେଲା, ସେତେବେଳେ ମୁଁ ତାକୁ କାଢ଼ିକି ଦେଖିଲି, ସେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ତା'ର ବାସ୍ନା ତ ଓ ଏତେ ବଢ଼ିଆ ଲାଗୁଥିଲା। ଆଉ ଆମର ମଟନ ତରକାରୀ ବି ବହୁତ ଭଲରେ ସିଝିଥିଲା। ଆଉ ୟାକୁ ଯେତେବେଳେ ମୁଁ ଟିକେ ଟେଷ୍ଟ କଲି, ୟାର ଟେଷ୍ଟ ମୋତେ ଏତେ ଭଲ ଲାଗିଲା କି ମୋତେ ସାଙ୍ଗେ ସାଙ୍ଗେ ବହୁତ ଜୋରରେ ଭୋକ ଲାଗିଲା। ଆଉ ଆମ ଦୁଇ ଜଣଙ୍କ ପାଇଁ ମୁଁ ସାଙ୍ଗେ ସାଙ୍ଗେ ବାଢ଼ିକି ନେଇ ଆସିଲି ଅଳ୍ପ ଭାତ, ଅଳ୍ପ ମଟନ ତରକାରୀ ଆଉ ଟିକେ ପାମ୍ପଡ଼। ସାଙ୍ଗମାନେ, ଆଜିର ଆମ ମଣ୍ଟୁ ବାବୁଙ୍କ ହାତ ତିଆରି ମଟନ ତରକାରୀ ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିହାତି ଲେଖିକି ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିକି ନିଜର ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ଆଗକୁ ମଧ୍ୟ ଦେଖିବାକୁ ଚାହାନ୍ତି, ତାହେଲେ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଗଡ୍ ବ୍ଲେସ୍ you.